ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ବୋଧନ। କହିଲେ, ଆମ ଜୀବନକାଳ ମଧ୍ୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଆମେ ସାକ୍ଷୀ ହୋଇପାରିଛୁ। ଏହି ଉତ୍ସବରେ ସାମିଲ ହେବାକୁ ହେଲେ ଆହ୍ୱାନ। 17 ତାରିଖରେ ଘଣ୍ଟ ବାଡ଼େଇ ଶଙ୍ଖ ଫୁଙ୍କି ଦୀପ ଜାଳିବାକୁ କଲେ ଅନୁରୋଧ। ପରିକ୍ରମା ପ୍ରକଳ୍ପର ସମସ୍ତ ପ୍ରସ୍ତୁତିର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ନୀଳାଦ୍ରି ଭକ୍ତ ନିବାସରେ ସେବାୟତ ପ୍ରଶାସନିକ ଅଧିକାରୀଙ୍କ ସହିତ କଲେ ଆଲୋଚନା। ବୈଠକ ପରେ ଶ୍ରୀ ସେତୁର ସମୀକ୍ଷା କଲେ ପାଣ୍ଡିଆନ। ପରିକ୍ରମା ମହାଯଜ୍ଞରେ ଆସନ୍ତାକାଲି ହେବ ସୂର୍ଯ୍ୟପୂଜା, ହବନ, ଆଳତୀ। ସନ୍ଧ୍ୟାରେ ଶ୍ରୀମନ୍ଦିର ଚାରିଦ୍ୱାରରେ ବାଦପାରାୟଣ ଓ ଅନ୍ତ ପ୍ରଦକ୍ଷିଣ ପଥରେ ହେବ ନାମ ସଂକୀର୍ତ୍ତନ। ଜାନୁଆରୀ 18ରେ ଶ୍ରୀରାମ ମନ୍ଦିର ଗର୍ଭଗୃହରେ ସ୍ଥାପିତ ହେବ ରାମଲଲାଙ୍କ ପ୍ରତିମା। ପଥର ମୂର୍ତ୍ତିର ନିର୍ମାଣ କରିଛନ୍ତି ଅରୁଣ ଯୋଗୀରାଜ। ଜାନୁଆରୀ 22ରେ 40 ମିନିଟ୍ ଭିତରେ ହେବ ପ୍ରାଣ ପ୍ରତିଷ୍ଠା। ବରଗଡ଼ରେ ଆରମ୍ଭ ହେଲା ଧନୁଯାତ୍ରା। ସାଂସଦ ସୁରେଶ ପୂଜାରୀ ଉଦ୍ଘାଟନ କରିବା ପରେ ମଥୁରା ନଗରୀ ଚଳଚଞ୍ଚଳ। 11 ଦିନ ଧରି ଚାଲିବ ମହାରାଜ କଂସଙ୍କ ରାଜୁତି। ଦେବଗଡ଼ ଶ୍ରୀ ଗୋପାଳଜୀଉ ମନ୍ଦିରରେ ସ୍ୱଚ୍ଛତା ଶ୍ରମଦାନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଣ୍ଡଳଠାରେ ବିଜେପିର କାନ୍ଥ ଲିଖନ କାର୍ଯ୍ୟକ୍ରମର କଲେ ଶୁଭାରମ୍ଭ। ବାରକୋଟରେ ପିଏମ୍ ଜନଜାତି ନ୍ୟାୟ ମହା ଅଭିଯାନ କାର୍ଯ୍ୟକ୍ରମରେ ହେଲେ ସାମିଲ। କହିଲେ, 24,000 କୋଟି ଟଙ୍କା ଖର୍ଚ୍ଚ କରି ଆଦିମ ଜନଜାତିଙ୍କୁ ସରକାରୀ ସୁବିଧା ଉପଲବ୍ଧ କରାଇବାରେ ପିଏମ୍ ଜନମନ ଏକ ମହା ଅଭିଯାନ।